ଆଜି ପବିତ୍ର ଅକ୍ଷୟ ତୃତୀୟା, ସୁଖ ସମୃଦ୍ଧି ଓ ସୌଭାଗ୍ୟର ଦିନ। ଏହି ଦିନ ମାଙ୍ଗଳିକ କାର୍ଯ୍ୟ ଆରମ୍ଭ କରିବା ଅତ୍ୟନ୍ତ ଶୁଭ ହୋଇଥାଏ। ଆଜିର ଦିନରେ ସୂର୍ଯ୍ୟ ଏବଂ ଚନ୍ଦ୍ରମା ନିଜର ଉଚ୍ଚ ରାଶିରେ ରହିଥାନ୍ତି। ଲୋକେ ଅକ୍ଷୟ ତୃତୀୟାରେ ଗୃହ ପ୍ରବେଶ କରିବା, ନୂତନ ବାହନ କିଣିବା, ସୁନା ଗହଣା କ୍ରୟ ଆଦି କାର୍ଯ୍ୟ କରିଥାନ୍ତି। କୃଷକ ଏହି ଦିନ ଅମୃତ ବେଳାରେ ଅଖିମୁଠି ଅନୁକୂଳ କରି କୃଷି କାର୍ଯ୍ୟର ଶୁଭାରମ୍ଭ କରିଥାଏ। ଚାଷୀ ନୂଆ ଧାନ ନେଇ ନିଜ କ୍ଷେତରେ ବୁଣି ହଳ କରିଥାଏ। ଏଥିସହ ଧରିତ୍ରୀ ମାତା ଓ ଭୂମିଜାଙ୍କ ଆଶୀର୍ବାଦ ଭିକ୍ଷା କରିଥାନ୍ତି। ଆଜି ଭୁବନେଶ୍ୱର ଓୟୁଏଟି ଫାର୍ମରେ ରାଜ୍ୟସ୍ତରୀୟ କୃଷକ ସମାରୋହ ଅନୁଷ୍ଠିତ ହେବ। ଏଥିରେ ଯୋଗଦେଇ ଅଖିମୁଠି ଅନୁକୂଳ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେହିପରି ବ୍ରହ୍ମପୁରରେ ଅଖିମୁଠି ଅନୁକୂଳ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ରାଜ୍ୟପାଳ ହରିବାବୁ କମ୍ଭମପାଟି। ସିଧା ଯିବା ବ୍ରହ୍ମପୁର, କାରଣ ମହାମହିମ ରାଜ୍ୟପାଳ ଯୋଗଦେଇ ସାରିଛନ୍ତି ଏ କାର୍ଯ୍ୟକ୍ରମରେ। ଅଶୋକ ବ୍ରହ୍ମା, ବ୍ରହ୍ମପୁର ବ୍ୟୁରୋ ଚିଫ୍, ଅଧିକ ସୂଚନା ପାଇଁ ଆମ ସହ ଲାଇଭ୍ ରହିଛନ୍ତି। ଅଶୋକ, ମହାମହିମ ରାଜ୍ୟପାଳ ପହଞ୍ଚି ସାରିଛନ୍ତି ବ୍ରହ୍ମପୁରର କୋଉ ସ୍ଥାନରେ ଆଜି ଅଖିମୁଠି ଅନୁକୂଳ କାର୍ଯ୍ୟକ୍ରମ ହେଉଛି ଏବଂ ପୁରା କାର୍ଯ୍ୟକ୍ରମ କଣ ଆପଣ କହିବାକୁ ଚାହିଁବେ?
ଦେଖନ୍ତୁ, ଯେମିତି ଆପଣ କହିଲେ ଯେ ଆଜି ହେଉଛି ମହା ଗୋଟେ ପବିତ୍ର ଦିବସ ଏବଂ ପବିତ୍ର ଦିନ ଆଜି ଅକ୍ଷୟ ତୃତୀୟା ଏବଂ ଚାଷୀ ପାଇଁ ଆଜିର ଦିନଟି ବହୁତ ମହତ୍ୱପୂର୍ଣ୍ଣ। ଏପରିକି ସବୁ ପ୍ରକାର ଶୁଭ କାର୍ଯ୍ୟ ପାଇଁ ଆଜିର ଦିନଟି ବହୁତ ଗୁରୁତ୍ୱପୂର୍ଣ୍ଣ ରହିଥାଏ। ଏହି ପରିପ୍ରେକ୍ଷୀରେ ଆଜି ବ୍ରହ୍ମପୁର ନିକଟସ୍ଥ ଗୋଳନ୍ଥରା ନିକଟରେ ଯୋଉ ବିଜ୍ଞାନ କୃଷି କେନ୍ଦ୍ର ରହିଛି, ସେଠି ଖୋଦ୍ ରାଜ୍ୟପାଳ ଆଜି ଏଠି ପହଞ୍ଚିଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ ଯେ ରାଜ୍ୟପାଳ ହରିବାବୁ କମ୍ଭମପାଟି ରହିଛନ୍ତି, ଯିଏକି ଆଜି ଏ ଜମିରେ ସେ ଅଖିମୁଠି ଆରମ୍ଭ କରି ଅନୁକୂଳ କରିବେ ଏବଂ ତାଙ୍କ ସହିତ ରହିଛନ୍ତି ଖଣି ମନ୍ତ୍ରୀ, ଇସ୍ପାତ ଖଣି ମନ୍ତ୍ରୀ ଯିଏ ରହିଛନ୍ତି ବିଭୂତି ଭୂଷଣ ଜେନା ଏବଂ ଜିଲ୍ଲାପାଳ, ବ୍ରହ୍ମପୁର ଏସ୍ପି ଏବଂ ସମେତ ବହୁ ଅଧିକାରୀ ରହିଛନ୍ତି ଏବଂ କୃଷି ଅଧିକାରୀ ରହିଛନ୍ତି। ସମସ୍ତେ ଆଜିର ଏଇ ଦିନଟିକୁ ଯେଭଳି ଭାବେ ଏଠି ଶୁଭ ଦେଇଛନ୍ତି ଏବଂ ଆ ପରେ ପରେ ଏଇ ଯୋଉ ପୂଜା ଅର୍ଚ୍ଚନା ଚାଲିଛି, ଆପଣ ସିଧାସଳଖ ଚିତ୍ର ଦେଖୁଥିବେ। ତା ପରେ ପରେ ଏଠି ସେ ଅଖିମୁଠି ଅନୁକୂଳ କରିବା ପରେ କିଛି ଉଦ୍ବୋଧନ ଦେବେ ଚାଷୀଙ୍କ ପାଇଁ ଏବଂ ଯୋଉ ମୋହନ ମାଝୀଙ୍କ ଦ୍ୱାରା ରହିଛି, ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା କାର୍ଯ୍ୟକ୍ରମ ରହିଛି, ତାର ମଧ୍ୟ ସିଧା ପ୍ରସାରଣ ଏଠି କରାଯିବ। ଏ ବିଭିନ୍ନ କାର୍ଯ୍ୟକ୍ରମ ପରେ ଆଜି ରାଜ୍ୟପାଳ ଗୋପାଳପୁରରେ ଏକ ରିଭ୍ୟୁ ବୈଠକ ମଧ୍ୟ କରିବେ, ଯାହାଫଳରେ ଯୋଉଠି ଜିଲ୍ଲାର ସମସ୍ତ ଅଧିକାରୀମାନେ ସେଠି ଯୋଗ ଦେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ପୂଜା।
ନିହାତି ଅଶୋକ, ଯାହା ଚିତ୍ର ଆପଣ ଦେଖାଉଛନ୍ତି, ବ୍ରହ୍ମପୁରରେ ବର୍ତ୍ତମାନ ଅଖିମୁଠି ଅନୁକୂଳ କାର୍ଯ୍ୟକ୍ରମ ଚାଲିଛି, ଯେଉଁଥିରେ ରାଜ୍ୟପାଳ ହରିବାବୁ କମ୍ଭମପାଟି ଯୋଗ ଦେଇଛନ୍ତି ଏବଂ ମନ୍ତ୍ରୀ ମଧ୍ୟ ଯୋଗ ଦେଇଛନ୍ତି। ତା ଭିତରେ ଜାଣିବାକୁ ଚାହିଁବୁ, ଖାସ କରି ଯେହେତୁ ନିଜେ ରାଜ୍ୟପାଳ ପହଞ୍ଚିଛନ୍ତି ଏବଂ ହରିବାବୁ କମ୍ଭମପାଟି ଆମେ କହିପାରିବା ଯେ ଓଡ଼ିଶାର ରାଜ୍ୟପାଳ ହେବା ପରେ ଇଏ ପ୍ରଥମ ଅଖି ବା ଅଖିମୁଠି ଅନୁକୂଳ କାର୍ଯ୍ୟକ୍ରମ, କେମିତି ଦେଖୁଛନ୍ତି ସ୍ଥାନୀୟ ଲୋକଙ୍କ ଭିତରେ ଉତ୍ସାହ ଉତ୍କଣ୍ଠା, ଯେହେତୁ ରାଜ୍ୟପାଳଙ୍କ ଉପସ୍ଥିତିରେ ଅଖିମୁଠି ଅନୁକୂଳ କରୁଛନ୍ତି ଚାଷୀ? ଅଶୋକ, ଶୁଣିପାରୁଛନ୍ତି? ଓକେ, ଅଶୋକ ସହିତ ଆଉଥରେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ। ତେବେ ଚାଷୀ ମନରେ କେତେ ଆଶା, କେତେ ଉତ୍ସାହ, ତାହା ବି ଆପଣ ଦେଖୁଛନ୍ତି, କାରଣ ଆଜି ସକାଳୁ ଉଠି ଅଖିମୁଠି ଅନୁକୂଳ କରୁଛନ୍ତି ଚାଷୀ। ତା ଭିତରେ ବ୍ରହ୍ମପୁରରେ ଚିତ୍ର ଆପଣ ଦେଖୁଛନ୍ତି, ଯେଉଁଠି ମହାମହିମ ରାଜ୍ୟପାଳ ନିଜେ ପହଞ୍ଚିଛନ୍ତି ଏବଂ ଅଖିମୁଠି ଅନୁକୂଳ କରୁଛନ୍ତି, ଯାହା ପରମ୍ପରା ଆମ ଓଡ଼ିଆ ଘରେ ରହିଛି। ଅକ୍ଷୟ ତୃତୀୟାରେ ଚାଷୀମାନେ ଅଖିମୁଠି ଅନୁକୂଳ କଲେ, ଅର୍ଥାତ୍ ଆଜି ଦିନରେ ବିହନ ବୁଣିଲେ ଭଲ ଚାଷ ହୋଇଥାଏ, ଉତ୍ପାଦନ ଭଲ ହୋଇଥାଏ, ପାଣିପାଗ ଭଲ ରହୁ ଏ କାମନା କରି ଚାଷୀମାନେ ଆଜି ଅଖିମୁଠି ଅନୁକୂଳ କରିଥାନ୍ତି। ଅର୍ଥାତ୍ ଚାଷୀଙ୍କ ପାଇଁ ଆଜିର ଦିନଟି କୌଣସି ଉତ୍ସବ, କୌଣସି ପର୍ବଠୁ କମ୍ ନୁହେଁ। ପ୍ରତିବର୍ଷ ଭଳି ଏଥର ମଧ୍ୟ ଅନେକ ଆଶା, ଅନେକ ଉତ୍କଣ୍ଠା ଚାଷୀଙ୍କ ଭିତରେ ଯେ ଏଥର ବି ଅମଳ ଭଲ ହେବ, ମରୁଡ଼ି ହେଉ, ଅଦିନିଆ ବର୍ଷା ହେଉ, ବନ୍ୟା ହେଉ, ଏସବୁରୁ ଚାଷୀ ଯେମିତି ବର୍ତ୍ତିବ, ସେଥିପାଇଁ ଚାଷୀ ମନରେ ଅନେକ ଆଶା ଏବଂ ଭଗବାନଙ୍କ ପାଖରେ ଇଏ ପ୍ରାର୍ଥନା। ଅଶୋକ ବ୍ରହ୍ମା ଆମ ସହିତ ଲଗାତାର ରହିଛନ୍ତି। ଅଶୋକ, ଯଦି ଶୁଣିପାରୁଛନ୍ତି, ରାଜ୍ୟପାଳ ହେବା ପରେ ହରିବାବୁ କମ୍ଭମପାଟିଙ୍କର ଇଏ ପ୍ରଥମ ଆମେ କହିପାରିବା ଅଖିମୁଠି ଅନୁକୂଳ। ଓଡ଼ିଶାର ପରମ୍ପରାକୁ ଅତି ନିକଟରୁ ଜାଣୁଛନ୍ତି ଏବଂ ତା ଭିତରେ ଯେହେତୁ ରାଜ୍ୟପାଳଙ୍କୁ ନିଜ ପାଖରେ ପାଇଛନ୍ତି, ସ୍ଥାନୀୟ ଅଞ୍ଚଳର ଚାଷୀଙ୍କ ଭିତରେ କେତେ ଉତ୍କଣ୍ଠା ଓ ଉତ୍ସାହ?
ନିହାତି ଭାବେ ଯେମିତି ଆପଣ କହିଲେ, ଦେଖନ୍ତୁ ଇଏ ହେଉଛି ଓଡ଼ିଆର ଗୋଟେ ଅନନ୍ୟ ପରମ୍ପରା। ଇଏ ଅନନ୍ୟ ପରମ୍ପରାରେ ଆଜି ଖୋଦ୍ ରାଜ୍ୟପାଳ ମଧ୍ୟ ଯୋଗ ଦେଇଛନ୍ତି ଏବଂ ଦେଖୁଥିବେ ଆପଣ ଚିତ୍ର ଯେ କିଭଳି ଭାବେ ଧାନ ମୁଠା ଧରିଛନ୍ତି ଏବଂ ଧାନ ମୁଠା ଦେଖନ୍ତୁ ଜମିରେ ଯୋଉ ବିହନ ପକାଯାଉଛି, ଯୋଉ କୁହାଯାଉଛି, ଇଏ କାର୍ଯ୍ୟକ୍ରମ ଆରମ୍ଭ ହେଇଛି ଏବଂ ଶୁଭ ଉଦ୍ଘାଟନ କରିଛନ୍ତି ଏଇ ଖୋଦ୍ ରାଜ୍ୟପାଳ ଆଜି ଆସିଛନ୍ତି। ତ ଇଏ ଗୋଟେ ଅଞ୍ଚଳବାସୀଙ୍କ ପାଇଁ ମଧ୍ୟ ବଡ ଖୁସିର କଥା ଯେ ଦେଖନ୍ତୁ ଆପଣ ଦେଖୁଥିବେ ଯେ ମନ୍ତ୍ରୀ ଯିଏ ରହିଛନ୍ତି, ଆମର ଖଣି ଇସ୍ପାତ ମନ୍ତ୍ରୀ ନିଜେ ସିଏ ଲଙ୍ଗଳ ଧରିଛନ୍ତି ଏବଂ ସେ ଚାଷ କରିବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି ଏବଂ ଆରମ୍ଭ କରିସାରିଛନ୍ତି, କାରଣ ଖଣି ମନ୍ତ୍ରୀ ନିଜେ ଜଣେ ଚାଷ ପରିବାରରୁ ଆସିଛନ୍ତି। ତ ଆଜ୍ଞା, ଆପଣ ବି ଚାଷ ପରିବାରରୁ ଆସିଛନ୍ତି, କେତେ ଗୁରୁତ୍ୱପୂର୍ଣ୍ଣ
ପୁରା ଚାଷୀ ବହୁତ ଦିନ ପରେ ମିଳିଲା ଚାଷ କରିବା ପାଇଁ। ଆଜି ଅକ୍ଷୟ ତୃତୀୟା, ପୁରା ଆଜିର ଦିନ ଏତେ ଗୁରୁତ୍ୱପୂର୍ଣ୍ଣ।
ଆଜିର ଦିନଟା?
ଆଜି ଚାଷୀ ଅନୁକୂଳ କରି ତାର ବିହନ ପକେଇଥାଏ, ଆଶା କରିଥାଏ ଭଲ ଫସଲ ହବ। ଆଜିର ଦିନଟାକୁ ଚାଷୀ ବର୍ଷ ସାରା ଅପେକ୍ଷା କରିଥାଏ। ଅକ୍ଷୟ ତୃତୀୟା ଏଭଳିଆ ପବିତ୍ର ତିଥିରେ ସେ ତାର ଅକ୍ଷିମୁଠି ଅନୁକୂଳ କରେ। ସେ ପରିପ୍ରେକ୍ଷୀରେ ଆଜି ଆମେ ଗୋଳନ୍ଥରାସ୍ଥିତ କୃଷି ବିଜ୍ଞାନ କେନ୍ଦ୍ରରେ ମାନ୍ୟବର ମହାମହିମ ରାଜ୍ୟପାଳଙ୍କ କରକମଳରେ ଆଜି ଅକ୍ଷିମୁଠି ଅନୁକୂଳ ହେଇଛି। ଆମେ ସମସ୍ତେ ଭାଗ ନେଇଛୁ। ଆଜି ବଡ ଖୁସି ଲାଗୁଛି। ଚାଷୀ ହସିଲେ
ରାଜ୍ୟପାଳ ମଧ୍ୟ ଓଡ଼ିଶା ସଂସ୍କୃତିରେ
ଚାଷୀ ହସିଲେ ଦେଶ ହସିବ। ଚାଷୀ ସପକ୍ଷରେ ସରକାର, ଚାଷୀର କଲ୍ୟାଣରେ ସରକାର। ତେଣୁ ଆଜି ସମସ୍ତ ମନ୍ତ୍ରୀମାନେ ଯେତେ ବଡ ହାକିମ ହୁଅନ୍ତୁ, ମହାମହିମ ରାଜ୍ୟପାଳ ହୁଅନ୍ତୁ, ସମସ୍ତେ ଆଜି ବିଲରେ ଚାଷୀ ପାଖରେ। ଆଜି ଅକ୍ଷୟ ତୃତୀୟା ପବିତ୍ର ଅକ୍ଷିମୁଠି ଅନୁକୂଳ କରିଛନ୍ତି ଆମର ଏଠି ଆମ ରାଜ୍ୟପାଳ।
ଆପଣ ଆଗରୁ ବି ଚାଷ କରିଥିଲେ କେବେ?
ପୁରା ଆପଣ ଦେଖି ଜାଣିପାରୁନାହାନ୍ତି, ପୁରା ଲଙ୍ଗଳ କଣ୍ଟିରେ ହାତ ସବୁବେଳେ ଆମର ଥିଲା। ଆଜି ସେ ସୌଭାଗ୍ୟ ବହୁତ ଦିନ ପରେ ପ୍ରାପ୍ତ ହେଇଛି।
ଶୁଣୁଥିଲେ ପୂଜା, ନିଜେ ମନ୍ତ୍ରୀ ସୂଚନା ଦଉଥିଲେ ଯେ ଆଗରୁ ମଧ୍ୟ ସେ ଚାଷ କରୁଥିଲେ ଏବଂ ଆଜି ରାଜ୍ୟପାଳ ମଧ୍ୟ ଏଥିରେ ଯୋଗ ଦେଇଛନ୍ତି। ତ ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ ପୂଜା, ରାଜ୍ୟପାଳ ଆରମ୍ଭ କରିବା ପରେ ଖୋଦ୍ ମନ୍ତ୍ରୀ ଲଙ୍ଗଳ ଧରି ବୁଲାଉଛନ୍ତି। ପୂଜା।
ନିହାତି ଅଶୋକ, ଯୋଉ ଚିତ୍ର ଆପଣ ଦେଖାଉଛନ୍ତି, ରାଜ୍ୟପାଳ ହରିବାବୁ କମ୍ଭମପତି ପ୍ରଥମେ ଅଖିମୁଠି ଅନୁକୂଳ କରିଥିଲେ, ଅର୍ଥାତ୍ ଚାଷ କ୍ଷେତରେ ବିହନ ବୁଣିଥିଲେ ଏବଂ ତାପରେ ପରେ ଖଣି ମନ୍ତ୍ରୀ ବିଭୂତି ଜେନା ନିଜେ ହଳ ଲଙ୍ଗଳ ଧରିଥିଲେ ଏବଂ ହଳ କରିଥିଲେ। ଏବଂ ଯାହା ସେ କହିଲେ ତାଙ୍କର ଅଭ୍ୟାସ ଅଛି, ସେ ପୂର୍ବରୁ ଏ କାମ କରିଛନ୍ତି, କାରଣ ଇଏ ଆମର ପରମ୍ପରା, ପାରମ୍ପରିକ ଚାଷ। ଯଦିଓ କିଛି ବର୍ଷର ଗ୍ୟାପ୍ ତାଙ୍କର ଥିଲା ଯାହା ସେ କହୁଛନ୍ତି, କିନ୍ତୁ ତାପରେ ବି ବେଶ ଆରାମରେ ସେ ହଳ ଲଙ୍ଗଳ ଧରିଥିଲେ ଏବଂ ହଳ ମଧ୍ୟ କରିଥିଲେ। ତେବେ ଇଏ ସ୍ଥାନୀୟ ଅଞ୍ଚଳର ସାଧାରଣ ଜନତା କୁହନ୍ତୁ, ଚାଷୀ କୁହନ୍ତୁ, ସମସ୍ତଙ୍କ ଭିତରେ ଉତ୍କଣ୍ଠା, କାରଣ ନିଜେ ଯେହେତୁ ରାଜ୍ୟପାଳ ଆଜି ବ୍ରହ୍ମପୁରରେ ପହଞ୍ଚିଛନ୍ତି ଏବଂ ଅଖିମୁଠି ଅନୁକୂଳ କରିଛନ୍ତି।